ଏବେ ଏକ ଆଶ୍ୱସ୍ତିକର ଖବର, କରୋନା ମାନଚିତ୍ରରେ ସବୁଜ ହେଉଛି ଓଡ଼ିଶା। ପଜିଟିଭ ହାର ତ କମୁଛି, ତା ସହିତ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା ବି କମୁଛି। ଏବେ ରାଜ୍ୟରେ 18 ଜିଲ୍ଲାରେ ପଜିଟିଭ ହାର 8%ରୁ କମ୍ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ବର୍ତ୍ତମାନ ପଜିଟିଭିଟି ରେଡ୍ ଜୋନ୍ରେ 6ଟି ଜିଲ୍ଲା ରହିଛି। ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଯାଜପୁରରେ ପଜିଟିଭିଟି ସର୍ବାଧିକ 11.6% ରହିଛି। ବାକି 5 ଜିଲ୍ଲାରେ ପଜିଟିଭ ହାର 10% ତଳେ ରହିଛି। ଅନ୍ୟ 6 ଜିଲ୍ଲା ମାଲକାନଗିରି, ରାୟଗଡ଼ା, ବୌଦ୍ଧ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପଜିଟିଭିଟି ୟେଲୋ ଜୋନ୍ରେ ଅଛନ୍ତି। ଏସବୁ ଜିଲ୍ଲାରେ ସଂକ୍ରମଣ ହାର 5%ରୁ 7.5% ଭିତରେ ରହିଛି। ତେବେ ମାସେ ଭିତରେ ରାଜ୍ୟରେ ସଂକ୍ରମଣ ହାର 11.38% ହ୍ରାସ ପାଇଛି। ମେ ମାସ 23 ତାରିଖରେ ରାଜ୍ୟରେ ପଜିଟିଭ ହାର 16.62% ଥିଲା। ଆଜି ଏହି ସଂଖ୍ୟା 5.25%କୁ ଖସି ଆସିଛି।